ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଚାଉଳ ବତୁରେଇ ମାତ୍ର ଅଧଘଣ୍ଟାରେ ପିଠଉ ପ୍ରସ୍ତୁତ କରି ତୁଳା ପରି ନରମ ଚକୁଳି ପିଠା ପ୍ରସ୍ତୁତ କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଇନଷ୍ଟାଣ୍ଟ ଚକୁଳିର ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ରେ ଫୁଲ୍ କପ୍ ସୁଜି ନେଇଛି। ଆପଣ ଏଠି ମୋଟା କିମ୍ବା ପତଳା ଯେକୌଣସି ସୁଜି ବ୍ୟବହାର କରିପାରିବେ, କାରଣ ଆମେ ଏହି ସୁଜିକୁ ଗ୍ରାଇଣ୍ଡ କରିବା। ମୁଁ ଏହି ସୁଜିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ଏହା ଓଜନରେ ପାଖାପାଖି 200 ଗ୍ରାମ ହେବ। ଏହାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ସୁଜିକୁ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ଏହାକୁ ଏହିପରି ଫାଇନଲି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ସୁଜିରେ ଆମେ ସେହି ସେମ୍ ମେଜରିଂ କପ୍ରେ ମେଜର କରି ଫୁଲ୍ କପ୍ ଦହି ନେବା। ଏବେ ମୁଁ 1/4 କପ୍ ଚାଉଳ ଗୁଣ୍ଡ ସେଥିରେ ଆଡ଼୍ କରିନେଉଛି ଓ 1/4 କପ୍ ଅଟା ସେଥିରେ ଆଡ଼୍ କରି ନେଉଛି। ଅଟା ଓ ଚାଉଳ ଗୁଣ୍ଡ ମିଶାଇକି ମୁଁ ହାଫ୍ କପ୍ ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଚକୁଳି ପିଠା ପାଇଁ ପିଠଉ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏକ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା। ବର୍ତ୍ତମାନ ପିଠଉକୁ ରେଷ୍ଟରେ ରଖିବା 20 ମିନିଟ୍ ହୋଇଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ସେଥିରେ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ମୁଁ ଆଡ଼୍ କରିନେଉଛି। ଏହାକୁ ପିଠଉ ସହିତ ଭଲ ଭାବରେ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଆମର ଚକୁଳି ପାଇଁ ପିଠଉ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଚକୁଳି ପିଠା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଅଳ୍ପ ତେଲ ଦେଇଦେବା ଓ ତେଲକୁ ଏହିପରି ଭଲ ଭାବରେ ସ୍ପ୍ରେଡ୍ କରିନେଇ ତାୱାକୁ ଗ୍ରୀଜ୍ କରି ନେବା। ବର୍ତ୍ତମାନ ସେଥିରେ ପିଠଉକୁ ଦେଇଦେବା ଓ ନର୍ମାଲି ଆମେ ଯେଉଁଭଳି ଭାବରେ ଚକୁଳି ପିଠା ପ୍ରସ୍ତୁତ କରିଥାନ୍ତି, ସେଇଭଳି ଭାବରେ ଆମେ ପିଠା ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ପିଠା ଉପରେ ଏହିପରି ଅଳ୍ପ ତେଲ ବୁଲାଇ ନେବା। ଆପଣ ଏଠି ରିଫାଇଣ୍ଡ ଅଏଲ୍ ଜାଗାରେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ପିଠାକୁ ଫ୍ଲିପ୍ କରିନେବା। ଏବେ ଆମର ଚକୁଳି ପିଠା ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ତାୱାରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ପିଠଉରୁ ସବୁ ଚକୁଳି ପିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ମିଠା ଅଟାର ଚକୁଳି, ବିରି ଚାଉଳ ପିଠଉରେ ପ୍ରସ୍ତୁତ ଚକୁଳି ଓ ମୁଗ ଚକୁଳି କିଭଳି ଭାବରେ ପ୍ରସ୍ତୁତ କରାଯାଏ, ତା'ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଆମର ପିଠଉରୁ ସବୁ ଚକୁଳି ପିଠା ଗୁଡ଼ିକୁ ମୁଁ ପ୍ରିପେୟାର କରିନେଇଛି। ଏହାକୁ ମୁଁ ସମ୍ବର ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏହାକୁ ମଟର ତରକାରୀ କିମ୍ବା ଆପଣଙ୍କ ମନପସନ୍ଦର ଚଟଣି କିମ୍ବା ତରକାରୀ ସହିତ ସର୍ଭ କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.